ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ ଆରମ୍ଭ କରିବା। ଭାରତର କେଉଁ ରାଜ୍ୟରେ ଲାଲ ରଙ୍ଗର ଭେଣ୍ଡି ମିଳିଥାଏ? ଅପସନ୍ ଏ କେରଳ ରାଜ୍ୟରେ, ଅପସନ୍ ବି ରାଜସ୍ଥାନ ରାଜ୍ୟରେ, ଅପସନ୍ ସି ଓଡ଼ିଶା ରାଜ୍ୟରେ, ଅପସନ୍ ଡି କାଶ୍ମୀର ରାଜ୍ୟରେ। ସଠିକ ଉତ୍ତର ଅପସନ୍ ବି ରାଜସ୍ଥାନ ରାଜ୍ୟରେ। ରାଜସ୍ଥାନ ରାଜ୍ୟରେ ଲାଲ ରଙ୍ଗର ଭେଣ୍ଡି ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ଆଖି କେତେ କିଲୋମିଟର ପର୍ଯ୍ୟନ୍ତ ଦେଖିପାରେ? Option A 5 kilometre, option B 7 kilometre, option C 15 kilometre, option D 20 kilometre. ସଠିକ ଉତ୍ତର ଅପସନ୍ ଡି 20 କିଲୋମିଟର। ମନୁଷ୍ୟର ଆଖି 20 କିଲୋମିଟର ପର୍ଯ୍ୟନ୍ତ ଦେଖିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସୁନା ଅଳଙ୍କାର ଦାମ ସବୁଠୁ ଅଧିକ ହୋଇଥାଏ? ଅପସନ୍ ଏ ଭାରତ ଦେଶରେ, ଅପସନ୍ ବି ଆମେରିକା ଦେଶରେ, ଅପସନ୍ ସି କେନିଆ ଦେଶରେ, ଅପସନ୍ ଡି ଅଷ୍ଟ୍ରେଲିଆ ଦେଶରେ। ସଠିକ ଉତ୍ତର ଅପସନ୍ ଏ ଭାରତ ଦେଶରେ। ଭାରତ ଦେଶରେ ସୁନା ଅଳଙ୍କାରର ଦାମ ସବୁଠାରୁ ଅଧିକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଗଣେଶଙ୍କ ଭଉଣୀଙ୍କ ନାମ କ'ଣ? Option A Siddhi, option B Lakshmi, option C Ashok Sundari, option D Urmila. ସଠିକ ଉତ୍ତର ଅପସନ୍ ସି ଅଶୋକ ସୁନ୍ଦରୀ। ଶ୍ରୀ ଗଣେଶଙ୍କ ଭଉଣୀଙ୍କ ନାମ ଅଶୋକ ସୁନ୍ଦରୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ମରିଗଲା ପରେ ମନୁଷ୍ୟର ଆତ୍ମା କେତେ ସମୟ ରହିଥାଏ? Option A 3 minute, option B 5 minute, option C 7 minute, option D 10 minute. ସଠିକ ଉତ୍ତର ଅପସନ୍ ଡି 10 ମିନିଟ୍। ମନୁଷ୍ୟ ମରିଗଲା ପରେ ମନୁଷ୍ୟର ଆତ୍ମା 10 ମିନିଟ୍ ପର୍ଯ୍ୟନ୍ତ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ପକ୍ଷୀକୁ ରାତିରେ ଦେଖାଯାଇ ନଥାଏ? ଅପସନ୍ ଏ ମୟୂର, ଅପସନ୍ ବି କୁକୁଡ଼ା, ଅପସନ୍ ସି ଚିଲ, ଅପସନ୍ ଡି ବଗ। ସଠିକ ଉତ୍ତର ଅପସନ୍ ବି କୁକୁଡ଼ା। କୁକୁଡ଼ାକୁ ରାତିରେ ଦେଖାଯାଇ ନଥାଏ। ପରବର୍ତ୍ତୀ ପ୍ରଶ୍ନ, ମା ପେଟରେ ଚୁହାର କେଉଁ ଅଙ୍ଗ ସବୁଠୁ ପ୍ରଥମେ ତିଆରି ହୋଇଥାଏ? ଅପସନ୍ ଏ ମୁଣ୍ଡ, ଅପସନ୍ ବି ଆଖି, option C heart, option D କାନ। ସଠିକ ଉତ୍ତର ଅପସନ୍ ସି ହାର୍ଟ। ମନୁଷ୍ୟ ମା ପେଟରେ ସବୁଠୁ ପ୍ରଥମେ ହାର୍ଟର ତିଆରି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ତରକାରୀ ଲୁଣିଆ ହୋଇଥିଲେ କ'ଣ ପକେଇଲେ ଲୁଣିଆ ଅଂଶ କମ୍ ହୋଇଥାଏ? ଅପସନ୍ ଏ ଲେମ୍ବୁ ରସ, ଅପସନ୍ ବି ସିଝା ଆଳୁ, ଅପସନ୍ ସି ଡାଲଚିନି, ଅପସନ୍ ଡି ପଇଡ଼ ପାଣି। ସଠିକ ଉତ୍ତର ଅପସନ୍ ବି ସିଝା ଆଳୁ। ତରକାରୀ ଲୁଣିଆ ହୋଇଥିଲେ ସିଝା ଆଳୁ ପକେଇଲେ ଲୁଣିଆ ଅଂଶ କମ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ଏମିତି କେଉଁ ଜୀବର ପାଞ୍ଚଟି ଆଖି ରହିଥାଏ? Option A jellyfish, option B ମହୁମାଛି, ଅପସନ୍ ସି ବୁଢ଼ିଆଣୀ, ଅପସନ୍ ଡି କଙ୍କଡ଼ା। ସଠିକ ଉତ୍ତର ଅପସନ୍ ବି ମହୁମାଛି। ମହୁମାଛିର ପାଞ୍ଚଟି ଆଖି ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷର ଏମିତି କେଉଁ ଅଙ୍ଗ ନିଆଁରେ ଜଳି ନଥାଏ? ଅପସନ୍ ଏ ବାଳ, ଅପସନ୍ ବି ଆଖି, ଅପସନ୍ ସି ନଖ, ଅପସନ୍ ଡି ଦାନ୍ତ। ସଠିକ ଉତ୍ତର ଅପସନ୍ ଡି ଦାନ୍ତ। ମନୁଷ୍ୟର ଦାନ୍ତ ନିଆଁରେ ଜଳିନଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଫୁଲର ନାମ କ'ଣ?
ଅପସନ୍ ଏ ଅଶୋକ ଫୁଲ, ଅପସନ୍ ବି ପଦ୍ମ ଫୁଲ, ଅପସନ୍ ସି ଚମ୍ପା ଫୁଲ, ଅପସନ୍ ଡି ଟଗର ଫୁଲ। ଆପଣ ଯଦି ଓଡ଼ିଶାର ହେଇଥିବେ, ତାହେଲେ ଏହି ପ୍ରଶ୍ନର ଉତ୍ତର କମେଣ୍ଟରେ ଦିଅନ୍ତୁ ଓ ପ୍ରତିଦିନ ଏମିତି ଇଣ୍ଟରେଷ୍ଟିଂ ଓ ନଲେଜେବୁଲ୍ ଜିକେ ଦେଖିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।